ଆମେ ଚାରି ଘେରା ମାରିବା। ରାମ ନାମ ସତ୍ୟ ହେ, ନବୀନ ପଟ୍ଟନାୟକ ସତ୍ୟ ହେ। ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ନବୀନ ନାମ ମିଥ୍ୟା ହେ। ନବୀନ ପଟ୍ଟନାୟକ ମୃତ ହେ। ରାମ ନାମ ସତ୍ୟ ହେ। ବିଜେଡି ସରକାର ମୃତ ହେ। ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ଦିବ୍ୟଶଙ୍କର ମିଶ୍ର ମୃତ ହେ। ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ଦିବ୍ୟଶଙ୍କର ମିଶ୍ର ମୃତ ହେ। ବର୍ତ୍ତମାନ କରିବା ସମସ୍ତେ ଗୋଟେ ସ୍ୱରରେ କହିବା, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ, ଦିବ୍ୟଶଙ୍କର ମିଶ୍ର ମୁର୍ଦାବାଦ, ରାଜା ସ୍ୱାଇଁ ମୁର୍ଦାବାଦ।
ଦେଖନ୍ତୁ ଆଜ୍ଞା, ଏଠି ଓଡ଼ିଶାରେ ଦୀର୍ଘ ଦିନ ଧରି ନବୀନ ବାବୁଙ୍କର ସରକାର ଚାଲିଛି, କିନ୍ତୁ ଆଜି ଓଡ଼ିଶାରେ ମା ଭଉଣୀମାନେ ସୁରକ୍ଷା ନାହାନ୍ତି। ଏଠି ମୁଖ୍ୟମନ୍ତ୍ରୀ କହୁଛନ୍ତି କ'ଣ ନା ମୁଁ ମହିଳା ସଶକ୍ତି କଥା କହୁଛନ୍ତି, ମହିଳାମାନେ କେମିତି ଆତ୍ମନିର୍ଭରଶୀଳ ହେବେ ଏକଥା କହୁଛନ୍ତି, କିନ୍ତୁ ଆଜି ମା ଭଉଣୀମାନେ ଘରୁ ପଦାକୁ ବାହାରିବାକୁ ଡରୁଛନ୍ତି। ଏଠି ମମିତା ମେହେର କେସ୍ କଥା ଆପଣ ଦେଖନ୍ତୁ, ଜଣେ ଶିକ୍ଷୟିତ୍ରୀ, ସ୍କୁଲ ଶିକ୍ଷୟିତ୍ରୀ ଥିଲେ, ତାଙ୍କୁ ଯେମିତି ବିଭତ୍ସ ଭାବେ ହତ୍ୟା କରାଗଲା ଏବଂ ତାଙ୍କୁ ଜିଅନ୍ତା କି ମଲା ତାଙ୍କୁ ପୋଡ଼ାଗଲା ଏବଂ ତାଙ୍କର ହାଡ଼ କେଇ ଖଣ୍ଡ ବାହାରିଲା। ଏ କ'ଣ ମୁଖ୍ୟମନ୍ତ୍ରୀଙ୍କର ଯେଉଁ 4.5 କୋଟି ଓଡ଼ିଆ ଯେଉଁ ଅଛନ୍ତି ତାଙ୍କ ପରିବାର କହୁଛନ୍ତି, ଇଏ କ'ଣ ତାଙ୍କ ପରିବାରରେ ଏମିତି ହୁଏ? ତାଙ୍କ ମା ଝିଅମାନଙ୍କର ଏମିତି ହାଡ଼ ଖଣ୍ଡେ ଖଣ୍ଡେ ମିଳେ? ଏ ଆମକୁ ତ ଦୁଃଖ ଲାଗୁଛି, ଆମେ ନିନ୍ଦା କରୁଛୁ। ଏ ଗୃହ ବିଭାଗରେ ଥିବା ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେ ଦାୟିତ୍ୱରେ ଅଛନ୍ତି, ମନ୍ତ୍ରିମଣ୍ଡଳରେ ଅଛନ୍ତି, ନବୀନ ବାବୁଙ୍କର ବରିଷ୍ଠ ମନ୍ତ୍ରିମଣ୍ଡଳରେ ଅଛନ୍ତି, ତାଙ୍କୁ ଲାଜ ଲାଗିବା ଦରକାର। ଏତେ ଦିନରେ ଏ ଘଟଣା ଘଟିଲାଣି, ଦୀର୍ଘ ଦିନ ଧରି ଏଠି 20-21 ଦିନର ଘଟଣା ହେଇଗଲାଣି। ଏଠି ସାରା ରାଜ୍ୟ ହଇଚଇ କରୁଛି। ଏଠି ଜଳା ପୋଡ଼ା ଆପଣମାନେ ଦେଖିପାରୁଥିବେ ଆଜି ଆଠଗଡ଼ ଅଞ୍ଚଳ କେମିତି ଭୟଭୀତ ଅବସ୍ଥାରେ ଅଛି। ଏଠି ଯେତେବେଳେ ଅଞ୍ଜନାର ମର୍ଡର କେସ୍ କଥା ହେଇଥିଲା, ଅଞ୍ଜନାର ସରି ଅଞ୍ଜନାର ରେପ୍ କଥା, ରେପ୍ କେସ୍ କଥା ହେଇଥିଲା, ଏଠି ସ୍ୱୟଂ ନିଜେ ମୁଖ୍ୟମନ୍ତ୍ରୀ ଆସିକରି ଏଇଠି ସାନ୍ତ୍ୱନା ଦେଇଥିଲେ ଏବଂ ସନ୍ଧ୍ୟାରେ ପ୍ରେସ୍ ମିଟ୍ କରିଥିଲେ ଏବଂ ଜାନକୀ ବାବୁଙ୍କର ସରକାର ଗଡ଼ି ଯାଇଥିଲା। ଆଜି କିନ୍ତୁ ଏଠି କୁଢ଼ କୁଢ଼ ଅଞ୍ଜନା ସୃଷ୍ଟି ହେଉଛନ୍ତି, କୁଢ଼ କୁଢ଼ ଭଉଣୀମାନଙ୍କ ସହିତ ବଳାତ୍କାର ହେଉଛି, କୁଢ଼ କୁଢ଼ ଭଉଣୀମାନେ ଏଠି ବଳି ପଡ଼ୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଚୁପ୍। ଏଠି ପୋଲିସ କଥା ଆପଣ ଦେଖନ୍ତୁ, ଏଠି ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ଆପଣ ଦେଖିଥିବେ ଦୀର୍ଘ 21 ତାରିଖ ଯାଇ ଗଲା 21 ତାରିଖରେ ଯେଉଁ ଘଟଣା ଘଟିଲା, ଏଠି ବଡ଼ମ୍ବା ଅଞ୍ଚଳର ନେତାଙ୍କୁ ପୋଲିସ ଯେଉଁ ମିଛ କେସ୍ରେ ଫସେଇ ବାନ୍ଧି ଏବଂ ଜେଲରେ ରଖିଛି। ଆମକୁ ଏଠି ଲାଜ ଲାଗୁଛି ଯେ ଦେବୀ ମିଶ୍ର ଏଠି ପୋଲିସକୁ ୟୁଜ୍ କରୁଛନ୍ତି। ଏଠି ପୋଲିସ ବିଜୁ ଜନତା ଦଳର ପୋଷା ଗୁଣ୍ଡା ସାଜି ଯେଉଁ ଅତ୍ୟାଚାର ସାଧାରଣ ଲୋକଙ୍କ ଉପରେ କରୁଛି, ଏଇଟା ଆମେ ଘୋର ବିରୋଧ କରୁଛୁ। ଏଠି ଦେଖନ୍ତୁ ଆଇନ କଥା, ଯଦି ଆମେ ଆଇନ କଥା କହିବା, ଏଠି ତ ଆଇନ ମନ୍ତ୍ରୀ ନିଜେ ମଣିଷ ମରା ମନ୍ତ୍ରୀ। ଆଇନ ମନ୍ତ୍ରୀ ଯେ ପ୍ରତାପ ଜେନା ଅଛନ୍ତି, ମାହାଙ୍ଗାର ବିଧାୟକ ଅଛନ୍ତି ମନ୍ତ୍ରୀ ପ୍ରତାପ ଜେନା, ଦୁଇ ଦୁଇଟା ମର୍ଡର କରିଛନ୍ତି ମାହାଙ୍ଗା ଅଞ୍ଚଳରେ। ତାଙ୍କୁ ବି ଏଠିକାର ସରକାର ନା ବହିଷ୍କାର କରିପାରିଲା, ନା ଏ ସରକାର ତାଙ୍କୁ ତଦନ୍ତ କରି ତଦନ୍ତ ଯେଉଁ ପର୍ଯ୍ୟନ୍ତ ପୀଡ଼ିତାଙ୍କର ପରିବାରକୁ ନ୍ୟାୟ ନ ମିଳିଛି, ଯେଉଁ ପର୍ଯ୍ୟନ୍ତ ମା ଭଉଣୀଙ୍କର ଇଜ୍ଜତ ସୁରକ୍ଷିତ ନ ରୁହ, ସେ ପର୍ଯ୍ୟନ୍ତ ଏ ପ୍ରତିବାଦ ଜାରି ରହିବ ଆଜ୍ଞା।
ଆମର ପ୍ରଥମ ଦାବି ଥିଲା SDPOଙ୍କ ପାଖରେ ଆମର ପଡ଼ିଶା ଆମର ବିଜୟ ଦଳବେହେରା ବିଜେପିର ପୂର୍ବତନ ପ୍ରାର୍ଥୀ ଥିଲେ, ବିଧାୟକ ପ୍ରାର୍ଥୀ ଏବଂ ବର୍ତ୍ତମାନ ନେତା ବିଜେପିର, ତାଙ୍କୁ ମାନେ ଅନ୍ୟାୟ ଭାବେ ତାଙ୍କୁ ଥାନାରେ ଆରେଷ୍ଟ କରି ଏବଂ ଆମର ମହିଳା କର୍ମୀ ଏବଂ ପୁରୁଷ କର୍ମୀମାନଙ୍କୁ ଅଯଥାରେ ତାଙ୍କୁ ଲାଠି ପ୍ରହାର କରିଥିଲେ। ତା ବିରୁଦ୍ଧରେ ଆମେ ସେଠି SDPO ପାଖରେ ବିକ୍ଷୋଭ କରିଥିଲୁ ଏବଂ ଦାବି ଜଣାଇଥିଲୁ ସେ ତୁରନ୍ତ ସହଯୋଗ କରନ୍ତୁ କୋର୍ଟରେ, ଯାହାଦ୍ୱାରା ଆମର ବିଜୟ ଭାଇ ତୁରନ୍ତ ବେଲ୍ ପାଇବେ ଏବଂ ତାଙ୍କର ଜାଗାକୁ ସେ ତାଙ୍କର ପୁଣି ତାଙ୍କ ସଂଗଠନ କରିବେ। ଦ୍ୱିତୀୟ ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ଆମର ଯେଉଁ ମମିତା ମେହର ଯିଏ ଯାହାକୁ ଅତି ନିର୍ମମ ଭାବେ ହତ୍ୟା କରି ପୋଡ଼ି ଦିଆଗଲା ଏବଂ ତାଙ୍କୁ JCB ଦ୍ୱାରା କରିଦିଆଗଲା, ଯେଉଁଥିରେ କି ସମ୍ପୃକ୍ତ ଅଛନ୍ତି ଆମର ଓଡ଼ିଶାର ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ତାଙ୍କର ସହଯୋଗୀ ଗୋବିନ୍ଦ ସାହୁ, ଏମାନେ ମିଳିତ ଭାବେ କରିକିରି ତାଙ୍କୁ ହତ୍ୟା କଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଦ୍ୱାରା ତାକୁ କେବଳ ରଫାଦଫା କରାଯାଉଛି ଏବଂ ଗୋବିନ୍ଦ ସାହୁଙ୍କୁ ଖାଲି କରାଯାଉଛି ଏବଂ ମନ୍ତ୍ରୀଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା ହେଉନାହିଁ। ଏହାର ବିରୁଦ୍ଧରେ ଆମେ ଏଠାରେ ବିକ୍ଷୋଭ କରିଛୁ ଏବଂ ଦାବି କରିଛୁ ଯେ ତୁରନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରାଯାଉ ଏବଂ ତାକୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ଏବଂ ଏହାର ତଦନ୍ତ ସିବିଆଇ ଦ୍ୱାରା କରାଯାଉ।